ମୁଁ ବର୍ଷା, ଫଟୋ ନିୟୁଜ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସରକାରୀ ତଥ୍ୟ ଅନୁଯାୟୀ ବର୍ବରତା ଆକ୍ରମଣରେ ମୃତ୍ୟୁବରଣ କରିବାରେ ରାଜ୍ୟରେ ଓଡିଶା 1 ନମ୍ବର। ମହିଳାଙ୍କ ବିରୋଧ ଅପରାଧରେ ଓଡିଶା ରାଜ୍ୟରେ ଦ୍ୱିତୀୟ। ପିପିଲି କଣାସ ପରେ ରାଜଧାନୀ ବାଲିଅନ୍ତା ଗାଁ ଲୋକେ ମିଶି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା ସାରା ଦେଶରେ ଆଲୋଚନାର ବିଷୟ ସାଜିଛି। 2024 ତୁଳନାରେ ଏନ୍ସିଆରବି ରିପୋର୍ଟ ବଢ଼ାଇଲା ଚିନ୍ତା। ପୋଲିସର ପରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ ବଢୁଛି ଅପରାଧ, ଆଇନ ଶୃଙ୍ଖଳା ଉପରେ ଉଠୁଛି ପ୍ରଶ୍ନବାଚୀ। ଓଡ଼ିଶାରେ ବଢୁଥିବା ଅପରାଧିକ ଘଟଣା ଏବେ ସାଧାରଣ ଲୋକଙ୍କ ମନରେ ଗଭୀର ଆତଙ୍କ ସୃଷ୍ଟି କରିଛି। ଦିନକୁ ଦିନ ବର୍ବରତା, ମହିଳାଙ୍କ ଉପରେ ନିର୍ଯାତନା, ଗୋଷ୍ଠୀଗତ ଆକ୍ରମଣ ଏବଂ ସାର୍ବଜନୀନ ସଂସ୍ଥାରେ ହିଂସାର ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପ୍ରଶ୍ନବିଦ୍ଧ କରୁଛି। ପିପିଲି କଣାସର ଚର୍ଚ୍ଚିତ ଘଟଣା ପରେ ଏବେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଗାଁ ଲୋକେ ମିଶି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ଏହା ସମାଜରେ ଆଇନ ପ୍ରତି ଭୟ କମିଯାଇଥିବାର ଏକ ସଂକେତ। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ଲୋକେ ଆଇନକୁ ନିଜ ହାତରେ ନେବାକୁ ସାହସ କରୁଛନ୍ତି, ତେବେ ପୋଲିସ ପ୍ରଶାସନ କେଉଁଠି ଅଛି? ଏହା ସୂଚାଉଛି ପୋଲିସର ଗୁଇନ୍ଦା ବିଫଳତା ଏବଂ ଆଇନ ପ୍ରୟୋଗରେ ନେତାମାନଙ୍କର ହୁକୁମ ଜାହିର। ମହିଳାଙ୍କ ବିରୋଧରେ ଅପରାଧ ଘଟଣା ମଧ୍ୟ ଚିନ୍ତାଜନକ ଭାବେ ବଢ଼ୁଛି। ଦୁଷ୍କର୍ମ, ନିର୍ଯାତନା, ଘରୋଇ ହିଂସା ଏବଂ ଛେଡ଼ାଛେଡ଼ି ଘଟଣାରେ ରାଜ୍ୟର ସ୍ଥିତି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯଦି ରାଜଧାନୀ ଉପକଣ୍ଠରେ ଏପରି ଘଟଣା ଘଟୁଛି, ତେବେ ଗ୍ରାମାଞ୍ଚଳ ସ୍ଥିତି କେତେ ଭୟାବହ ହୋଇପାରେ, ତାହା ସହଜରେ ଅନୁମାନ କରାଯାଇପାରେ। କଙ୍ଗାରୁ କୋର୍ଟ ଏଥିପାଇଁ ଦାୟୀ ଅଟେ। ଫାଣ୍ଡିମାନଙ୍କରେ କୁଜି ନେତାମାନେ କଙ୍ଗାରୁ କୋର୍ଟ କରି ଫାଣ୍ଡି ଅଧିକାରୀଙ୍କ ପକେଟ ଗରମ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏଥିପାଇଁ ଡିସିପି, ସିପି ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଦାୟୀ ଅଟନ୍ତି। ଅପରାଧ ନିୟନ୍ତ୍ରଣରେ ପୋଲିସର କାର୍ଯ୍ୟଦକ୍ଷତା ଓ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠୁଛି। କେବଳ ଘଟଣାରେ ଗିରଫଦାରୀ କରିଦେବାରେ ସମସ୍ୟାର ସମାଧାନ ହୋଇପାରେ ନାହିଁ। ଆବଶ୍ୟକତା ଅଛି ପୂର୍ବରୁ ଅପରାଧ ରୋକିବା ପାଇଁ ଶକ୍ତିଶାଳୀ ପଦକ୍ଷେପ ନେବା ଉଚିତ। ଭୁବନେଶ୍ୱରରୁ ଦୁର୍ଗା ମହଲାଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।